ବଦଳରେ ତମେ ଇତିଶ୍ରୀ ପ୍ରଧାନକୁ ଧରିପାରିବ।
ୟାକୁ ହିଁ କୁହନ୍ତି बहन का प्यार। वाह वाह वाह!
ଆରେ ମରିବି ମୁଁ।
খুব ভালো, খুব ভালো।
ବହୁତ ବହୁତ। ତମେ ଯାଇକି ଯୋଉ ଡିସୁମ ଡିସୁମ ହୁଏ, କଣ ସେଟା କୁହନ୍ତି, ସେଇଠି ସେଇ ମତଲବ ସେଇଠିକୁ ଯଦି ଆମ ଉର୍ବି ଯିବ ମାନେ ଉର୍ବିକୁ ଆମର କେହି ହରେଇ ପାରିବେନି। ତାର ବାହୁର
ୟେସ୍।
ତା ପାଖରେ ଷ୍ଟ୍ରେନ୍ଥ ଅଛି।
ଷ୍ଟ୍ରେନ୍ଥ ଅଛି, ହଁ।
She prove that she has lots of strength.
ସେଇଥିପାଇଁ
ସେଇଥିପାଇଁ ତତେ ଟେକିଦେଲା।
ସେଥିପାଇଁ କଣ? ହଁ, ସେଥିପାଇଁ କଣ?
ସେଇଥିପାଇଁ ଏତେ ଜୋରସେ ନିଶ୍ୱାସ ନଉଛି ଦେଖିଲା।
ଦାଦା, କଥା ହବ ଆମେ।
ଯାଉନ।
So sweet.
ମରିଗଲି ଲୋ।
ଦେଖନ୍ତୁ, ଇତି ଆମର କେତେ କନସେନ୍ଟ୍ରେଟ୍ କରିକି ସ୍କ୍ରିପ୍ଟ ପଢ଼ୁଛନ୍ତି। ସ୍କ୍ରିପ୍ଟ ଛଡ଼ା ସେ ଆଉ କିଛି ଦେଖୁନାହାନ୍ତି। ବର୍ତ୍ତମାନ କାମରେ ହିଁ କେବଳ ତାଙ୍କର ଲକ୍ଷ୍ୟ। ଏଇଠି ଦେଖନ୍ତୁ, ସ୍କ୍ରିପ୍ଟ ପଢ଼ୁଛନ୍ତି।
ନୋ, ନା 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 ନା।
ଏ କାହିଁକି ନା ତମେ ସ୍କ୍ରିପ୍ଟ ପଢ଼ୁଛ ନା ନାହିଁ? ତମେ ପୁରା ଫୋକସ୍ କରିଛ ସ୍କ୍ରିପ୍ଟ ଉପରେ।
ମୁଁ ଏଇଠି ଯାଉଛି, ପ୍ଲିଜ୍।
ଦେଖନ୍ତୁ, ଆଉ ଜଣେ ସୁନ୍ଦରୀ ଆମର ସ୍କ୍ରିପ୍ଟ ଉପରେ କନସେନ୍ଟ୍ରେଟ୍ କରିଛନ୍ତି, ପୁରା ସ୍କ୍ରିପ୍ଟ ବସି ପଢ଼ୁଛନ୍ତି। ତ ସ୍କ୍ରିପ୍ଟଟା ଲାଇଟ୍ ପାଇଁ ଆମେ ଦେଖେଇ ପାରିବୁନି ଆପଣଙ୍କୁ, ବଟ୍ ଦେଖନ୍ତୁ, ଫୋକସ୍ କରୁଛନ୍ତି ନିଜର ସ୍କ୍ରିପ୍ଟ ଉପରେ।
ନହେଲେ ସେ ସିନ୍ରେ ଯାଇକି ଏମିତି ହେଇଯିବ।
ଆଉ ଭଲ ମାନେ କାମଟା ବହୁତ ଭଲ ହେବ, ସେଥିପାଇଁ ସେ ଚେଷ୍ଟା ଚଲେଇଛନ୍ତି ଆଣ୍ଡ ସ୍କ୍ରିପ୍ଟ ଦେଖୁଛନ୍ତି। ସୋ ତାଙ୍କୁ ଡିଷ୍ଟର୍ବ କରିବାନି, ତାଙ୍କୁ ଛାଡ଼ିଦେବା।
କ'ଣ କରିବା, ଏଇଟା ଟିକେ ଆଗ ନା ଯେତେ ହେଲେ ବି।
ସେଇଆ ତ ସିଗ୍ନେଚର ଇଏଟା ଟିକେ ଦେଖେଇଦେ। गौर से देखिए इस लड़की को, कैसे आंख उठा।
माँ बेटी खेल रच रही हैं इति और आरब के बीच में।
ଆଉ କହନା, କହିଲେ ଆହୁରି ଲୋକ ରାଗିବେ। ଦୁନିଆ ରାଗିକି ରହିଲେଣି ଆମ ଉପରକୁ।
ସେଇଆ ପରା।
ଆପଣମାନେ ଆମ ଉପରେ ଏତେ ରାଗୁଛନ୍ତି ନା, କାହିଁ ରାଗୁଛନ୍ତି? ଆମେ କ୍ୟାରେକ୍ଟର କରୁଛୁ, ଆମେ କ'ଣ ସତରେ ସେମିତି ଖତରନାକ? ବିଲକୁଲ ବି ଆମ କ୍ୟାରେକ୍ଟରରେ ଯାଆନ୍ତୁନି, କାହିଁକିନା ଆମେ ବିଲକୁଲ ବି ସେମିତି ନୁହେଁ।
ଅଲଗା ପ୍ରକାର ଅଲଗା ପ୍ରକାର କମେଣ୍ଟ।
ଦେଖନ୍ତୁ, କେତେ ମାସୁମିୟତ ପିଲାଟା, କାହିଁ ତା ଉପରେ ରାଗୁଛନ୍ତି? ଆପଣଙ୍କୁ ଲାଗୁଛି ସେ କାହା ଘର ଭାଙ୍ଗୁଥିବ? ତାର କ୍ୟାରେକ୍ଟରଟା ସେଇଆ, ତା ଚରିତ୍ର ହେଉଛି ସେଇଆ, ସେ ସେଇଆ ହିଁ କରୁଛି।
ଓବିୟସଲି।
ତ ଆମ ଚରିତ୍ର ଉପରେ ଆପଣ ଯାଆନ୍ତୁନି। ଆମ ଚରିତ୍ରକୁ ନେଇକି ଆମ ପର୍ସନାଲ୍ ଲାଇଫ୍ରେ ଯେଉଁ ଆପଣ କମେଣ୍ଟସ୍ ଲେଖୁଛନ୍ତି, ଦୟାକରିକି ଲେଖନ୍ତୁନି, ବହୁତ ହର୍ଟ କରୁଛି। କାରଣ ଆମେ ସେମିତି ନୁହେଁ। ଆମେ ସମସ୍ତଙ୍କୁ ବହୁତ ଭଲ ପାଇବା ଦେଉଛୁ ଆଣ୍ଡ ଆମେ ସମସ୍ତେ ସବୁବେଳେ ଚେଷ୍ଟା କରୁଛୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ଯେଉଁଥିପାଇଁ ଆପଣ ଆମ କ୍ୟାରେକ୍ଟର ଭିତରେ ପୁରା ପଶି ଯାଉଛନ୍ତି ଆଉ ଗାଳିରେ ଆମ ଧଜିଆ ଉଡ଼ଉଛନ୍ତି।
ଆଉ ସେ ଗାଳି ପୁରା ଅଲଗା ପ୍ରକାର ଗାଳି।
ସେମିତି ଆଉ ସେ ଯେଉଁ ଗାଳି ଆପଣ ଦେଉଛନ୍ତି, ସତରେ ଆମେ ସେ ଗାଳି ଆଉ ସହିପାରୁନୁ। ପ୍ଲିଜ୍ ଦୟାକରି ଆଉ ଗାଳି ଦିଅନ୍ତୁନି।